Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖିବି ଆମ ଘରକୁ କିଏ ଆସୁଛନ୍ତି। ଆମମାନେ ତ ବହୁତ ଖୁସି, ବହୁତ ଏକ୍ସାଇଟେଡ୍। ତ ଆପଣମାନେ ଗେସ୍ କରନ୍ତୁ ଆମ ଘରକୁ କିଏ ଆସୁଛନ୍ତି, ଠିକ୍ ଅଛି? ତ ଏଇখাନେ ଲଞ୍ଚ ପାଇଁ ମୁଁ ପୁରା ମାନେ ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ଦେଖିବା କିଏ ଆସିଲେ। ତ ଇଏ ରହିଲେ ମୋ ମଝିଆ ନାନୀ ଆଉ ମଝିଆ ଭାଇନା, ମାନେ ଯେଉଁମାନେ ମୁମ୍ବାଇରେ ରହନ୍ତି। ତାଙ୍କ ଘରୁ ମୁଁ ଅଲରେଡ଼ି ଯାଇଥିଲି ଆଉ ତା ବ୍ଲଗ୍ ବି ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଅଲରେଡ଼ି ଦେଖିଛନ୍ତି। ସୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ଲୋକମାନଙ୍କ ସହିତ ଆପଣମାନେ ଦେଖା କରିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ଚ୍ୟାନେଲ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଯେହେତୁ ନାନୀ ଭାଇନା ଆସୁଛନ୍ତି, ତ ମୁଁ ଆଜି ସ୍ପେଶାଲ ଲଞ୍ଚ କରିଥିଲି। ତ ଆଜି ଲଞ୍ଚରେ ହେଇଥିଲା ଆମର ପନିର ବଟର ମସାଲା, ଡାଲି, ଭାତ, ପାମ୍ପଡ଼, ସାଲାଡ଼ ଆଉ ବହୁତ କିଛି ବି ହେଇଥିଲା, ଦହି ବାଇଗଣ ବି ହେଇଥିଲା। ତ ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏଇଠି ମୁଁ ବଢ଼ା ବଢ଼ି କରିଦେଲି, ଏବେ ଆମେ ସାଙ୍ଗ ହେଇକିନା ଟିକେ ଖାଇବୁ। ଆଉ ହଁ ଫ୍ରେଣ୍ଡସ୍, ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା ଆଉ ନାନୀ ଭାଇନା ଖାଇକିନା ବହୁତ ହି ଖୁସି ହେଇଥିଲେ। ନାନୀ ତ କହିଲେ ଖାଇବାଟା ପୁରା ଆଜି ଜମିଗଲା। ତ ଏଇଠି ତ ଖାଇବା ବଢ଼ା ହେଇଗଲାଣି। ତ ଖାଇବା ପୂର୍ବରୁ ଏଇଠି ଭାଇନା ଆଉ ହଜବେଣ୍ଡ ତ ଆପଣ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦେଉଛନ୍ତି। ତ ଆପଣମାନେ ବି ଟିକେ ହାଇ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଆଜି ଲଞ୍ଚରେ ମୁଁ ଗୋଟେ ବହୁତ ବଢ଼ିଆ ଖଟାଟେ କରିଥିଲି, ମାନେ ପାଇନାପଲ୍, ମାନେ ଆମର ସପୁରୀ ଖଟାଟା କରିଥିଲି। ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ସପୁରୀ ଖଟାଟା। ତ ଏବେ ତ ଆମ ଲଞ୍ଚଟା ଆମେମାନେ ଏନ୍ଜୟ କରିବୁ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ଏଇ ତ ଲଞ୍ଚ ଟାଇମ୍ଟା ସରିଗଲା। ତ ଡିନର ପାଇଁ ମୁଁ ଟିକେ ପ୍ରିପାରେସନ୍ କରୁଛି। ଆଉ ଡିନର ଟାଇମ୍ରେ କିଏ ଆସୁଛନ୍ତି ଆପଣମାନେ ଗେସ୍ କରନ୍ତୁ। ପୁରା ଫ୍ୟାମିଲି ଗେଟ୍ ଟୁଗେଦର ଟାଇମ୍। ତ ଏଇଠି ମୁଁ କରୁଛି ମିକ୍ସ ତରକାରୀ ଗୋଟେ କରୁଛି ଫାଳ ବୁଟ ଡାଲି ପକେଇକିନା। ତ ପୋଟଳ, କଖାରୁ, ଆଳୁ ଆଉ ଫାଳ ବୁଟ ଡାଲି ପଡ଼ିକି ଆମର ହୁଏ, ଓଡ଼ିଶାରେ ଗୋଟେ ତରକାରୀଟେ ହୁଏ। ତ ସେଇ ତରକାରୀ କରୁଛି। ଏଇଟା ବିନା ପିଆଜ ରସୁଣରେ କରୁଛି। ତ ଯିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ପଛରେ କହିବି, ତ ସେଥିପାଇଁ ମୁଁ ବିନା ପିଆଜ ରସୁଣରେ କରୁଛି। ତ ଏଇଠି କାଜୁ, ଟମାଟୋ ଦେଇକିନା ଆଉ ଭଲ କିନା ଗୋଟେ ଫାଇନ୍ ପେଷ୍ଟ କରିକିନା ଏଇଠି ମୁଁ କରୁଛି। ତ ସାଧା ତରକାରୀ ବି ବହୁତ ବଢ଼ିଆ ହେଇଥିଲା। ତ ଏଇଠି ମୋର ପୁରା ତରକାରୀ ପୁରା ଦେଖନ୍ତୁ ପୁରା ଡନ୍। ତ ଏବେ ମୁଁ ମଖାନା ଆଉ ସେମେୟାର ଗୋଟେ କ୍ଷୀରି ବି କରିନେଇଛି। ତ ଏଇଠି ମୋର କ୍ଷୀରି ବି ରେଡ଼ି। ତ ଏଇଠି ପୁରୀ ପାଇଁ ଏଇଠି ମୁଁ ଅଟାଟା ଚକଟି ନେବି। ତ ଏତିକି କରି ରଖିଦେବି, ତାପରେ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବୁ, ବହୁତ ଭଲ ଲାଗିବ। ତ ଏତେ ଦିନ ପରେ ଆମେମାନେ ଟିକେ ମିଶୁଛୁ, ବହୁତ ଖୁସି ଲାଗୁଛି। ଯେହେତୁ ଆମେମାନେ ବାହାରେ ରହୁଛୁ, ତ ଆମ ଘର ଲୋକ ଯିଏ ଆସିଲେ ବି ବହୁତ ଖୁସି ଲାଗେ, ବହୁତ ଏକ୍ସାଇଟେଡ଼ ଲାଗେ। ତ ଏଇଠି ତ ମୋର ପୁରା ଡିନରଟା ପୁରା ରେଡ଼ି କରିଥିଲି, ପଛରେ ଗରମା ଗରମ ପୁରୀଟା ଛଣା ହେବ। ତ ଏଇଠି ନାନୀ ମୁଁ ଟିକେ କଥାବାର୍ତ୍ତା ଟିକେ ହେଉଥିଲୁ। ତାପରେ କିଏ ଆସୁଛନ୍ତି ଆପଣମାନେ ଗେସ୍ କରନ୍ତୁ ଫ୍ରେଣ୍ଡସ୍। ତ ଇଏ ରହିଲେ ମୋ ବଡ଼ ନାନୀ ଆଉ ମୋ ବଡ଼ ଭାଇନା ଆଉ ନାନୀ ଭାଇନାଙ୍କର ସାନ ପୁଅ, ସାନ ବୋହୂ, ମାନେ ମୋ ପୁତୁରା, ପୁତୁରା ବୋହୂ ଆସିବେ। ଆପଣମାନେ ଅଲରେଡ଼ି ମୋ ବ୍ଲଗ୍ରେ ବି ଦେଖିଛନ୍ତି। ତ ସେମାନେ ଏଇଠି ବାଙ୍ଗାଲୋର ହିଁ ରହନ୍ତି। ଯେହେତୁ ଫ୍ରେଣ୍ଡସ୍ ଦିୱାଲି, ତ ଦିୱାଲିରେ ଘର ଲୋକ ଆସିଲେ ବହୁତ ହି ଖୁସି ଲାଗେ। ତ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହେଇଯିବ। ବହୁତ ଦିନ ପରେ ଆମେମାନେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କଲୁ, ବହୁତ ହି ଖୁସି ଲାଗିଲା। ଫ୍ରେଣ୍ଡସ୍, ଆପଣମାନେ ବି ମୋ ଫ୍ୟାମିଲି ସହିତ ବି ମିଶିକି ଏନ୍ଜୟ କରନ୍ତୁ।
날 기대하게 만드는 걸 우리 오늘은 또 어떻게 지낼까?
ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିବି। ତ ଏତେ ଦିନ ପରେ ଦେଖା ହେଲେ, ଘର ଲୋକ ସହିତ ଦେଖା ହେଲେ ବହୁତ କିଛି କଥା ମନେ ପଡ଼ିଯାଏ ଆଉ ବହୁତ କିଛି କଥା ବି ଆମେମାନେ ସେୟାର କରୁ, ଟାଇମ୍ ସ୍ପେଣ୍ଡ କରୁ, ବହୁତ ହି ଖୁସି ଲାଗେ। ତ ଏଇ ଟାଇମ୍ଟା ଆମ ସମସ୍ତଙ୍କ ପାଇଁ ଗୋଟେ ସୁଇଟ୍ ମେମୋରି।
କୋବି ଚକରି ଆଉ ଫୁଲଝଡ଼ିଟା ଆଶୀର୍ବାଦ ପାଇଁ ଲଗାଏ।
ସୋ ଫ୍ରେଣ୍ଡସ୍, ବହୁତ କଥା ହେଇଗଲୁ ଆମେମାନେ। ତ ଏଇକ୍ଷଣିକା ଭୋକ ସମସ୍ତଙ୍କୁ ଲାଗିଲାଣି। ତ ଏବେ ଗରମା ଗରମ ପୁରୀ ଛଣା ହେବ, ତାପରେ ଯାଇକି ଆମେ ସମସ୍ତେ ମିଶିକି ଡିନର କରିବୁ।
눈 뜨면 눈부신 아침 햇살과 모닝콜로 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝커피의 향기가 오늘
ସୋ ଫ୍ରେଣ୍ଡସ୍, ଏଇଠି ଗରମା ଗରମ ପୁରୀ ଦେଖିକି ଆପଣଙ୍କର ବି ଇଚ୍ଛା ହେଉଥିବ, ତ ଆପଣମାନେ ବି ଆସନ୍ତୁ, ଆମମାନଙ୍କ ସହିତ ଏନ୍ଜୟ କରିବେ। ତ ଏଇଠି ଗରମା ଗରମ ତ ପୁରୀ ରେଡ଼ି ହେଇଗଲା। ତ ଚାଲନ୍ତୁ, ଯେହେତୁ ଦିୱାଲି, ତ ଚାଲନ୍ତୁ ଦିୱାଲି ପାଇଁ ଏବେ ପଟାକା ଟିକେ ଫୁଟେଇ ନେବା। ତ ଏଇଠି ଆମେ 2 ଡେଜ୍ ଦିୱାଲି ସେଲିବ୍ରେସନ୍ କରିଥିଲୁ। ତ ପଟାକା ତ ଫୁଟା ହେଇଗଲା। ତ ଏବେ ଡିନର ଆମେମାନେ କରିନେବୁ।
ତ ଡିନରଟା ତ ବହୁତ ବଢ଼ିଆ ହେଇଥିଲା। ମୋ ହାତ ରନ୍ଧା ମଖାନା କ୍ଷୀରି ଖାଇକି ସମସ୍ତେ ଖୁସି ହେଇଥିଲେ ଆଉ ପ୍ରଶଂସା ପାଇକିନା ମୁଁ ବି ବହୁତ ଖୁସି ହେଇଥିଲି। ତ ଏବେ ମୋ ଫ୍ୟାମିଲି ସହିତ ଆପଣମାନଙ୍କୁ ଟିକେ ଦେଖା କରେଇଦେବି। ହାଏ ନାନୀ, ହାଏ।
Hi, Sonu.
Bye bye. Bye bye.
ତ ଏଇଭଳିଆ ଥିଲା ଆମର family get together. So friends, ଆପଣମାନଙ୍କୁ କେମିତି ଲାଗିଲା ମୋ ଫ୍ୟାମିଲି ସହିତ ଦେଖା କରିକିନା? I Hope show ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ମୁଁ ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି ସହିତ। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ please friends, like, share, comment ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ତ ବହୁତ ବଢ଼ିଆ କିନା କଲୁ ଫ୍ରେଣ୍ଡସ୍। ତ ଏଇଠି ନାନୀ, ଭାଇନା ଆଉ ମୋ ସାନ ପୁତୁରା, ସାନ ବୋହୂ, ସେମାନେ ବି ବାହାରିଗଲେ ତାଙ୍କ ଘରକୁ। ସୋ ଫ୍ରେଣ୍ଡସ୍, ରାତି ତ ବହୁତ ହେଇଗଲାଣି, ତ ଆମମାନେ ଚାଲୁ ଟିକେ ରେଷ୍ଟ ନେବା ପାଇଁ। ପୁଣି ମୁଁ ଆପଣଙ୍କ ସହ ଦେଖା ହେଉଛି ନେକ୍ସଟ ଡେରେ। ତ ଏଇଠି ମର୍ଣ୍ଣିଂ ପାଇଁ ବ୍ରେକଫାଷ୍ଟ ପୁରା ଆମର ରେଡ଼ି। ତ ଏଇଠି ଇଡଲି, ବରା, ସାମ୍ବର ଚଟନି ତ ହଜବେଣ୍ଡ ବାହାରୁ ନେଇ ଆସିଲେ। ଆଉ ଯେହେତୁ ସାଉଥ୍ ଇଣ୍ଡିଆନ୍ ଇଡଲି, ଦୋସା, ବରା, ଚଟନି ବହୁତ ହି ଟେଷ୍ଟି ଥାଏ, ଆଉ ନାନୀଙ୍କର ବି ଖାଇବାକୁ ବହୁତ ଇଚ୍ଛା ଥିଲା, ତ ଆମେମାନେ ବାହାରୁ ନେଇ ଆସିଥିଲୁ। ତ ଏବେ ଆମେମାନେ ବ୍ରେକଫାଷ୍ଟଟା ଏନ୍ଜୟ କରିବୁ।
눈 뜨면 눈부신 아침 햇살과 모닝콜로 너와 시작하는 하루, 마치 내 인생의 포커스가 지금에 맞춰진
ତ ଏଇଠି ନାନୀ, ଭାଇନା ଆଉ ହଜବେଣ୍ଡ, ଝିଅ ସେମାନେ ପଳେଇ ଆସିଥିଲେ ଶିରିଡ଼ି ସାଇ ମନ୍ଦିର। ତ ଆମ ଘର ପାଖରେ ବହୁତ ବଢ଼ିଆ ଶିରିଡ଼ି ସାଇ ମନ୍ଦିର ଅଛି, ତ ଦର୍ଶନ କରିବା ପାଇଁ ଆସିଥିଲେ। ତ ତାର କିଛିଟା କ୍ଲିପ୍ ନେଇଥିଲେ ହଜବେଣ୍ଡ, ତ ମୁଁ ଆପଣମାନଙ୍କ ସହ ସେୟାର କରିନେଇଛି। ଆପଣମାନେ ଏନ୍ଜୟ କରନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ବି ନେଇ ନିଅନ୍ତୁ।
우리 오늘은 또 어떻게 지낼까? 너를 바라만 보고 있어도 좋아. 아무 말도 하지 않아도 난 좋아.
ତ ଶିରିଡ଼ି ସାଇବାବାଙ୍କ ଦର୍ଶନ କରିକି ନାନୀ ଭାଇନାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ତ ତାଙ୍କ ଦର୍ଶନ ସରିଲା ଭିତରେ ମୁଁ ଏଠି ଲଞ୍ଚ ବି ରେଡ଼ି କରିନେଇଥିଲି। ତ ସେ ଲଞ୍ଚ କରିସାରିଲା ପରେ ତାପରେ ବାହାରି ଯିବେ ମୁମ୍ବାଇ। ତ ଆକ୍ଚୁଆଲି ରାତି ବେଳକୁ ଥିଲା ତାଙ୍କର ଫ୍ଲାଇଟ୍ ଟାଇମ୍ଟା, ତ ସେଥିପାଇଁ ମୁଁ ତାଙ୍କ ଡିନର ପାଇଁ ଆଳୁ ପରଟା କରିଦେଇଥିଲି, ତ ସେମାନଙ୍କୁ ଟିକେ ସୁବିଧା ହେବ। ତ ଏଇଠି ରହିଗଲା, ଟିଫିନ୍ ପ୍ୟାକ୍ ହେଇଗଲା। ତ ଏବେ ନାନୀଙ୍କ ସହିତ ମୁଁ ଆପଣମାନଙ୍କୁ ଦେଖା କରେଇ ନେଉଛି। କେମିତି ଲାଗିଲା କଣ ନାନୀ? କ୍ଷୀର କେମିତି ଲାଗିଲା?
First class.
ମୁଁ ଆକ୍ଚୁଆଲି ଫ୍ରେଣ୍ଡସ୍ ଖାସ୍ କହିଥିଲି, ଖାସ୍ ଲୋକଙ୍କ ପାଇଁ ମୁଁ କ୍ଷୀର ଗଜା କରିଛି। ଏଠି ମୋ ନାନୀ। ତ ମୋ ହାତ ତିଆରି କ୍ଷୀର ଗଜା ନାନୀ ଭାଇନାଙ୍କୁ ବହୁତ ଭଲ ଲାଗେ। ଆଉ ଖାସ୍ କରି ନାନୀ କହିଥିଲେ, ତୁ କ୍ଷୀର ଗଜା କରିଥିବୁ, ମୁଁ ଯେମିତି ହେଲେ ଖାଇବି। ତ ତାଙ୍କୁ ଖୁଆଇଥିଲି ବି ଆଉ ତାଙ୍କୁ କିଛିଟା ଦେଇଥିଲି ବି, ସେ ନେଇକି ଯାଇଥିଲେ ମୁମ୍ବାଇ କ୍ଷୀର ଗଜା। ତାହେଲେ ଫ୍ରେଣ୍ଡସ୍, ତାଙ୍କୁ ଟିକେ ବାଇ ବାଇ କରିଦେବା, ସିଏ ଏଇଖିଣା ଯିବେ। ତ ଯେତେବେଳେ ଫ୍ରେଣ୍ଡସ୍ ସମସ୍ତେ ଆସନ୍ତି, ବହୁତ ଖୁସି ଲାଗେ, ଆଉ ଯେତେବେଳେ ପଳାନ୍ତି ଟିକେ ସ୍ୟାଡ଼ ଲାଗେ। କିଛି କଥା ନେଇ, ଲାଇଫ୍ ତ ଏମିତି ଚାଲେ ନା କ'ଣ ଫ୍ରେଣ୍ଡସ୍? ଠିକ୍ କହୁଛି ନା ନାହିଁ? ତ ଏଇଠି ନାନୀ, ଭାଇନା, ଆମେ ସମସ୍ତେ ଟିକେ ଆପଣମାନଙ୍କୁ ବି ବାଇ ବାଇ କରିଦେଉଛୁ। ତାହେଲେ ଫ୍ରେଣ୍ଡସ୍, ଯେହେତୁ ମୁଁ ଗୋଟେ ୟୁଟ୍ୟୁବର, ମୁଁ ଚାହିଁବି ମୋ ଫ୍ୟାମିଲି ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିବି ଆଉ ସେମାନଙ୍କ ସହିତ କିଛିଟା ମାନେ କ୍ଲିପ୍ ସେୟାର କରିବି। ତ ମୁଁ ସେୟାର କରିଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା, ମୋତେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ମୋତେ ବହୁତ ଖୁସି ଲାଗିବ। ତ ଏବେ ନାନୀ ଭାଇନାଙ୍କୁ ଟିକେ ତଳକୁ ଯିବା ଛାଡ଼ିବା ପାଇଁ।
너의 마음도 알 것 같아. 모두가 너의 눈만 바라봐도.
ତ ଏଇଠି ନାନୀ ଭାଇନାଙ୍କର କ୍ୟାବ୍ ଆସିଗଲାଣି, ସେମାନେ ଯିବେ ଏୟାରପୋର୍ଟ। ତାହେଲେ ଫ୍ରେଣ୍ଡସ୍, ଆମମାନେ ରହିଲୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି ସହିତ। Tata, bye bye, love you all, bye bye.